ବିଧାନସଭା ଅଧିବେଶନ ଦ୍ୱିତୀୟ ଦିନରେ ମାଣ୍ଡିପଙ୍କାରେ ଆମ୍ବଟାକୁଆ ଖାଇ 3 ମୃତ୍ୟୁ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଲା ବିଜେଡି। ସେପଟେ ଆଜି ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ରାଜ୍ୟର 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ କେଭି ସିଂଦେଓଙ୍କ ସୂଚନା। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜୁନିୟର ଖଣି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ ଘରେ ଭିଜିଲାନ୍ସ। ଭୁବନେଶ୍ୱର, କେନ୍ଦୁଝର, ଯାଜପୁର ସମେତ 7ଟି ସ୍ଥାନରେ ଚାଲିଛି ରେଡ୍। କେଉଁଠି ଅଛି ଭୀମସାରରୁ ଚୋରି ନବଜାତ ଶିଶୁପୁତ୍ର? ସିସିଟିଭିରେ ଆସିବାରେ ଲାଗିଛି ଚୋରି ବେଳର ଗୋଟିଏ ପରେ ଗୋଟିଏ ଦୃଶ୍ୟ। 4ଟି ଟିମ୍ ଗଠନ କରି ପୋଲିସର ତନାଘନା। ଶିଶୁ ଚୋରି ରାକେଟ ସକ୍ରିୟ ନେଇ ଘନେଇଲା ସନ୍ଦେହ। ଚନ୍ଦକା ଗୋଡ଼ିବାରୀ ସ୍ଥିତ ବାଲ ହସ୍ତି ପାଠଶାଳାରେ 2 ନୂଆ ପ୍ରଶିକ୍ଷାର୍ଥୀ। ହସ୍ତି ପାଠଶାଳାକୁ ଆସିଲେ 2 ଶିଶୁ ହାତୀ। ଭବାନୀପାଟଣାରୁ ଆସିଛି ମା ଛେଉଣ୍ଡ 4 ମାସର ରାଧିକା। କେନ୍ଦୁଝରରୁ ଆସିଛି ଗୋଠଛଡ଼ା 3 ମାସର ଜଗୁ। ଆଜି ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଗଭୀର ଅବପାତ। 29 ତାରିଖରେ ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାର ନାଁ ଫେଙ୍ଗାଲ। ଓଡ଼ିଶା ଉପରେ ପଡ଼ିବନି କୌଣସି ପ୍ରଭାବ। ପାକିସ୍ତାନରେ ତୀବ୍ର ହେଉଛି ଇମ୍ରାନ ଖାନ ମୁକ୍ତି ଦାବି। ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ମୁକ୍ତି ଦାବିରେ ଦେଶବ୍ୟାପୀ ବିକ୍ଷୋଭ। ପିଟିଆଇ କର୍ମୀମାନଙ୍କ ଡି ଚୌକ ଦଖଲ। ଇସଲାମାବାଦରେ ସେନା ମୁତୟନ। ଅଲିମ୍ପିକ ପଦକ ବିଜେତା ରେସଲର ବଜରଙ୍ଗ ପୁନିଆ 4 ବର୍ଷ ପାଇଁ ସସ୍ପେଣ୍ଡ। ଜାତୀୟ ଟିମ୍ର ଚୟନ ବେଳେ ଡୋପିଂ ଟେଷ୍ଟକୁ ମନା କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେଲା ନାଡା। ମାର୍ଚ୍ଚ 10ରେ ହୋଇଥିଲା ଚୟନ। ଏବେ ବିଦେଶରେ ବି ନେଇପାରିବେନି ଟ୍ରେନିଂ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଗୁପ୍ତ ନୀତି ଥିବାରୁ 5 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ସେବକ ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପରମ୍ପରା।